ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣ।
ପ୍ଲିଜ। ପ୍ଲିଜ। ପ୍ଲିଜ, ମତେ କିଛି ପଚାରନି, ମୋ ମୁଡ୍ ଠିକ ନାହିଁ। ମର୍ଡର କେସରେ ଚନ୍ଦନ ଆରେଷ୍ଟ ହେଇଛି, ପୂଜା ତା ଶାଶୁ ଘରେ ଅହରହ କାନ୍ଦୁଛି। ଏତେ ସବୁ ଖବର ପାଇସାରିବା ପରେ ତମେ କହୁଛ ଏଇ ଘର ଛାଡି ମୁଁ କୁଆଡେ ଯିବିନି?
କୁଆଡ଼େ ଯିବାକୁ ତ ମନା କରୁନି। ପୂଜା ସରୁ, ତାପରେ ଯୁଆଡ଼େ ଯିବା କଥା ଯିବ। ଆଜି ସାବିତ୍ରୀ ବ୍ରତ।
କଣ କହିଲ, ସାବିତ୍ରୀ ବ୍ରତ? ଏ ଗଙ୍ଗା, କହିପାରିବ ସାବିତ୍ରୀ ବ୍ରତର ମାନେ କଣ? ସତ୍ୟବାନ ଉପାଖ୍ୟାନ ପଢିଛ? କହିପାରିବ କିଏ ସାବିତ୍ରୀ ବ୍ରତ ପାଳନ କରେ ଆଉ କାହା ପାଇଁ ପାଳନ କରେ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ସ୍ତ୍ରୀଟିଏ ତା ସ୍ୱାମୀର ଶୁଭ ମନାସି ଯମରାଜାଙ୍କ ପାଖରେ ଗୁହାରି କରେ, ତା ସ୍ୱାମୀର ଆୟୁଷ ମାଗେ। ପବିତ୍ରତାର ଶଙ୍ଖା ସିନ୍ଦୁରକୁ ଅତୁଟ ରଖିବା ପାଇଁ ସେ ସାବିତ୍ରୀ ବ୍ରତ ପାଳନ କରିଥାଏ। ତମେ କଣ ପ୍ରକୃତରେ ମୋ ସ୍ତ୍ରୀ? ପାଳନ କରିଛ ପତିବ୍ରତାର ଧର୍ମ? ହୃଦୟ ଭିତରେ ରଖିପାରିଛ ମତେ?
ତାମାନେ ତମେ ମତେ ସନ୍ଦେହ କରୁଛ?
ତମ ଅଭିନୟ ମତେ ସନ୍ଦେହ କରିବାକୁ ବାଧ୍ୟ କରୁଛି।
କଣ ହେଲା? ମୁଁ ତମ ସହ ଅଭିନୟ କରୁଛି?
ଅଭିନୟ କରୁଛ, ଅଭିନୟ। ଏ ଗଙ୍ଗା, ଏ ଚାରିକାନ୍ଥର ଆବଦ୍ଧ ଘର ଭିତରେ ଆମର ରହଣି। ଏ ଦୁନିଆ ଜାଣିଛି ମୋ ସ୍ୱାମୀ, ତମେ ସ୍ତ୍ରୀ। ଯୁଗ ଯୁଗର କାମନାକୁ ଫଳବତୀ କରିବା ପାଇଁ ଈଶ୍ୱରଙ୍କ ସୃଷ୍ଟିରେ ମୁଁ ପୁରୁଷ, ତମେ ନାରୀ। ଏ ସଂସାରର ଜଉବୁଦ ଦିଆ ଲଫାଫା ଭିତରେ ଇଏ ଗୋଟେ ନିଆରା ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। କୋଉ ସମ୍ପର୍କରେ ବାନ୍ଧି ରଖିଛ ମତେ? ବରଂ ସାରା ଜୀବନ ମତେ ଜଳେଇ ଜଳେଇ ମାରିଛ।
ନା, ବରଂ ନିଜେ ଜଳି ଜଳି ମୁଁ ମୋ କର୍ତ୍ତବ୍ୟ ପାଳନ କରୁଛି।
କର୍ତ୍ତବ୍ୟ? ସ୍ୱାମୀ ଠାରୁ ଦୂରେଇ ରହିବା ଯଦି ସ୍ତ୍ରୀର କର୍ତ୍ତବ୍ୟ ହୁଏ, ତାହେଲେ କୁହ, ଜୀବନରେ ଫଗୁଣ ଆସେ କାହିଁକି? ଫୁଲ କେତେବେଳେ ବାସେ? ଭଅଁର କାହିଁକି ଫୁଲ ଉପରେ ବସେ? କୁହ ଗଙ୍ଗା, ଆନ୍ସର ମି। ମୁଁ ଜାଣିଛି ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି, କାରଣ ତମେ ମତେ ଭଲ ପାଅନି। ମତେ ବାହା ହବା ଆଗରୁ ଆଉ କାହାକୁ ଭଲ ପାଇଛ। ତମ ମନଟା ମତେ ଦେଇନ, ମତେ ଦବା ଆଗରୁ ଆଉ କାହାକୁ ଦେଇ ସାରିଛ।
ହେ, ଆଜି ଭଳି ଦିନରେ ତମେ ଏମିତି ସବୁ କଣ କହିଯାଉଛ? କଣ ହେଇଛି ତମର?
କିଛି ହେଇନି, କିଛି ହେଇନି ମୋର। ଏ ଗଙ୍ଗା, ମତେ ଟିକେ ବିଷ ଦେଇପାରିବ?
ନାଇଁ, ମୋ ତ୍ୟାଗ, ମୋ ଭଲ ପାଇବାକୁ ତମେ ଏମିତି ମାରି ଦିଅନି। ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? ସବୁଦିନ ମାରିବା ଅପେକ୍ଷା ଦିନେ ମାରିଦେଲେ କ୍ଷତି କଣ? ଆସ, ମାରିଦିଅ, ମାରିଦିଅ କହୁଛି।
ଠିକ ଅଛି, ମୋ ମନ ପରିବର୍ତ୍ତେ ମୋ ଦେହଟା ଯଦି ତମର ଏକାନ୍ତ ପ୍ରାପ୍ୟ, ତାହେଲେ ଆସ, ମନ ଭରି ଉପଭୋଗ କର। ଟିକେ ବି ପ୍ରତିବାଦ କରିବିନି। ଆସ, ଆସ କହୁଛି।
Eastern Opera, Eastern Opera.